ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତରେ ଗଙ୍ଗେଶ୍ୱର ମହାପ୍ରଭୁଙ୍କ ପୀଠରେ ପବିତ୍ର ଝାମୁ ଯାତ୍ରା ୧୦ ଦିନ ଧରି ଅନୁଷ୍ଠିତ ହେବ। ଏହା ଏଥିପାଇଁ ଚଳଚଞ୍ଚଳ ମହାପ୍ରଭୁ ଗଙ୍ଗେଶ୍ୱରଙ୍କ ପୀଠରେ ୧୫୦ରୁ ଉର୍ଦ୍ଧ୍ୱ ପାଟୁଆ ହୋଇଥାନ୍ତି। ଖଣ୍ଡା ପାଟୁଆ, କଣ୍ଟା ପାଟୁଆ, ଅଗ୍ନି ପାଟୁଆ, ଶ୍ରୀ ପାଟୁଆ, ବେତ ପାଟୁଆ ହୋଇଥାନ୍ତି। ପାଟୁଆମାନେ ଉପବାସ ରହି ଦେହକୁ କଷ୍ଟ ଦେଇ ଝାମୁ ଲାଗିବା ଯାଏ କିଛି ବି ଅନ୍ନ ଜଳ ଗ୍ରହଣ କରିନଥାନ୍ତି। ଦେହକୁ କଷ୍ଟ ଦେଇ ପାଟୁଆ ହୋଇଥାନ୍ତି। ମାନସିକଧାରୀମାନେ ଗଙ୍ଗେଶ୍ୱରରେ ପାଟୁଆ ହେବା ପାଇଁ ଜିଲ୍ଲା ଜିଲ୍ଲା ବାହାରୁ ଆସନ୍ତି। ଯାତ୍ରା ପରିଚାଳନା ପାଇଁ ପଞ୍ଚାୟତ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସନ୍ଧ୍ୟାବେଳେ ପାଟୁଆ ପୋଖରୀକି ଯାଇ ଚନ୍ଦ୍ର ପୂଜା ହେବ। ଚନ୍ଦ୍ର ପୂଜା ହେଇସାରିଲା ପରେ ଝୁଣା ଇତ୍ୟାଦି ସବୁ ଦିଆ ହେଇସାରିବ, କଣ୍ଟାରେ ପଡ଼ିବେ। ପୁନଃ ସଂକ୍ରାନ୍ତି ଦିନ ସୂର୍ଯ୍ୟ ପୂଜା ସେହି ପାଟୁଆ ପୋଖରୀରେ ହେବ। ତାପରେ କାଣ୍ଡ ଫୋଡ଼ା ହେବ। କାଣ୍ଡ ଫୋଡ଼ା ହେଇସାରିଲା ପରେ ପାଟୁଆମାନେ ଚାଲି ଚାଲି ଆସିବେ, ମଧ୍ୟରେ କାଳିକାକୁ ପୂଜା।